ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 38 ସାଇଜ୍ର ଡବଲ କଟୋରି ବ୍ଲାଉଜର କଟିଂ ଜାଣିବା। ଏହି ବ୍ଲାଉଜର ବ୍ୟାକ୍ ପାର୍ଟର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜର ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଏଇଠି ଆମେ ପ୍ରଥମେ ହାତ କଟିଂ କରିନେବା। ଦୁଇଟା ହାତ କଟିଂ କରିବା ପାଇଁ ଆମକୁ ଏଠି କପଡ଼ାକୁ ପୁରା ଚାରି ଫୋଲ୍ଡ କରିକିରି ଏମିତି ରଖିବା। ଏଠି କପଡ଼ାର ଚଉଡ଼ା କମ୍ ଅଛି, ତ ମୁଁ ଏଠି ଗୋଟେ ପଟ ସାଇଡ଼୍ରେ ହିଁ କପଡ଼ା ଜଏଣ୍ଟ କରିବି। ଦେଖନ୍ତୁ, ଏମିତି ଫୋଲ୍ଡ କରିବେ। ହାତର ଲମ୍ବା ନେବା। ହାତର ଲମ୍ବା 6 ଇଞ୍ଚ ଅଛି, ତ ମୁଁ ଏଠି 1 ଇଞ୍ଚ ବଢ଼େଇକିରି 7 ଇଞ୍ଚ ନେଉଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଏଇଠୁ ଆମେ 3.5 ଇଞ୍ଚ ନେବା। ଆଉ ଉପର ଲାଇନ୍ ଯେଉଁ ଆମେ ଟାଣିଥିଲେ, ତାକୁ ଆମେ ସିଧା ଭାବରେ 2 ଇଞ୍ଚ ନେବା। ଆଉ ଆର୍ମ ହୋଲ୍ର ଗୋଲେଇର ମାପ ନେଇକିରି ଆମେ ହାତର ଡ୍ର କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେବା, କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଇଠି ଆମର 9 ଇଞ୍ଚ ହେଉଛି। ତ ଏଇ କୋଣ ପାଖରୁ ଫିତାକୁ ରଖିକି ଆର୍ମ ଲାଇନ୍ ପର୍ଯ୍ୟନ୍ତ 9 ଇଞ୍ଚ ଯେଉଁଠି ହେଉଛି, ସେଇଠି ଆମେ ମାର୍କ କରିବା। ହାତର ସେପ୍ ଦେଇଦେବା। ଏବେ ଆମେ ହାତର ମୋହରି ନେବା। ମୋହରି ଏଠି 14 ଇଞ୍ଚ ଅଛି, ତ ଆମେ 7 ଇଞ୍ଚରେ ମାର୍କ କରିବା ଆଉ ଏକ୍ସଟ୍ରା ନେବା ମାର୍ଜିନ୍ ପାଇଁ। ଗୋଟେ ପଟ ସାଇଡ଼ରୁ ଏମିତି ଆମେ ହାଫ୍ ଇଞ୍ଚର ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେବା। ଏଇଠି କପଡ଼ା ଜଏଣ୍ଟ କରିସାରିଲା ପରେ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ମୁଁ ଦେବି। ଫ୍ରଣ୍ଟ ପାର୍ଟର କଟିଂ କରିବା ପାଇଁ କପଡ଼ାକୁ ଏମିତି ପୁରା ଦୁଇ ଭାଗ କରିକି ରଖିବେ। ବ୍ୟାକ୍ ପାର୍ଟକୁ ଯେମିତି ଆମେ ପକେଇଥିଲେ କପଡ଼ା, ଫ୍ରଣ୍ଟ ପାର୍ଟକୁ ବି ସେମିତି ଆମେ କପଡ଼ା ରଖିବା। ଏଠି ଦେଖନ୍ତୁ, କପଡ଼ା ଆମର ପୁରା ଦୁଇ ଭାଗରେ ଫୋଲ୍ଡ କରିକି ରଖିଲେ। ଏଇ କଡ଼ ସାଇଡ଼ରୁ 2 ଇଞ୍ଚର ଗୋଟେ ମୁଁ ମାର୍କ କଲି। ଯେହେତୁ ଆମର ଏଠି 38 ସାଇଜ୍ର ଡବଲ କଟୋରି ଆମେ କଟିଂ କରିବା, ତ କଟୋରି ବଢ଼ାଇବା ପାଇଁ ମୁଁ ଏଠି 2 ଇଞ୍ଚର ମାର୍କ କଲି। ଆଉ ଏଇ ଯେଉଁ ଆମେ ଲାଇନ୍ ଟାଣିଲେ, ସେଇ ଲାଇନ୍ ଉପରେ ହିଁ ଆମେ ବ୍ୟାକ୍ ପାର୍ଟକୁ ଆଣିକି ରଖିବା। ଯେମିତି ବ୍ୟାକ୍ ପାର୍ଟ ଆମର ଅଛି, ସେମିତି ଆମେ ଡ୍ର କରିବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ବ୍ୟାକ୍ ପାର୍ଟର ବେକର ଲମ୍ବା ଏଠି 6 ଇଞ୍ଚ ଥିଲା, ତ ଫ୍ରଣ୍ଟ ପାର୍ଟର ବେକର ଲମ୍ବା 6.5 ଇଞ୍ଚ ଅଛି। ତ ମୁଁ ସେଇ ବେକ ହିସାବରେ ଆଉ ହାଫ୍ ଇଞ୍ଚ ବଢ଼େଇକିରି ବେକର ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଏ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ଏଇ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିନେବା। ଆର୍ମହୋଲ୍ ସାଇଡ଼ରୁ ଆମେ 2 ସୁତୁ କିମ୍ବା 3 ସୁତୁର ଏମିତି ଭିତର ଆଡ଼କୁ ମାର୍କ କରିକି ଫ୍ରଣ୍ଟ ଆର୍ମହୋଲ୍ ପାଇଁ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଆମେ ଏଠି ବ୍ଲାଉଜର ବଷ୍ଟ ପଏଣ୍ଟ ପାଇଁ ମାର୍କିଂ କରିବା। ଯେହେତୁ ଏଠି ଆମର 38 ସାଇଜ୍ର ବ୍ଲାଉଜ ବନିବ, ତ 38 ସାଇଜ୍ର ଚାରି ଭାଗର ଗୋଟେ ଭାଗ ଆଉ ତା ସହିତ 2 ଇଞ୍ଚ ପ୍ଲସ୍ କରିକିରି ଆମେ ଏଠି ବଷ୍ଟ ପଏଣ୍ଟ ପାଇଁ ମାର୍କିଂ କରିବା। ତ 38 ସାଇଜ୍ର ଚାରି ଭାଗର ଗୋଟେ ଭାଗ ହେଉଛି 9.5 ଇଞ୍ଚ, ଆଉ 2 ଇଞ୍ଚ ଆମେ ଏଥିରେ ପ୍ଲସ୍ କଲେ 11.5 ଇଞ୍ଚରେ ଆମେ ମାର୍କ କରିବା। 2 ଇଞ୍ଚ ଆମର ହେଉଛି ଏକ୍ସଟ୍ରା କ'ଣ ପାଇଁ ନେଲେ, ଆମର କାନ୍ଧ ପାଖରେ ହାଫ୍ ଇଞ୍ଚ ଜଏଣ୍ଟ ହେବ ଆଉ କଟୋରୀ ପାଖରେ ବି ଆମର ଜଏଣ୍ଟ ହେବ ହାଫ୍ ଇଞ୍ଚ। ଆଉ ଆମର ଏସ୍ ପଟି ଆଉ କଟୋରୀ ଯେଉଁ ଜଏଣ୍ଟ ହୁଏ, ସେଠି ଆମର 1 ଇଞ୍ଚର ହେବ। ତ ସେଇ ହିସାବରେ ଆମର ଏଠି ଟୋଟାଲ 2 ଇଞ୍ଚ ହିଁ ଦରକାର। ଏଇଠି ଆମେ ବଷ୍ଟ ପଏଣ୍ଟର ମାର୍କିଂ କଲେ। ଏବେ ଏସ୍ ପଟିର ଏଇ ଜାଗାଟା ଯେଉଁ ଆମର ଚଉଡ଼ାଟା, ଆମେ ସେଇଟା କେମିତି ଜାଣିବା? ସେଇଟାକୁ ଜାଣିବା ପାଇଁ ଦେଖନ୍ତୁ, ଚେଷ୍ଟର 4 ଭାଗର ଗୋଟେ ଭାଗ ନେବେ, ଗୋଟେ ଭାଗକୁ ଆମେ 3 ଭାଗ କରିବା। ତ ଏଇଠି ଦେଖନ୍ତୁ, ଚେଷ୍ଟର 4 ଭାଗ ଏଠି ଆମର 9.5 ଇଞ୍ଚ ଅଛି। ତ 9.5 ଇଞ୍ଚକୁ ଆମେ 3 ଭାଗ କରିବା। ତ ଫିତାରେ ଏମିତି 3 ଫୋଲ୍ଡ କରିନେବା 9.5 ଇଞ୍ଚ ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ଗୋଟେ ଭାଗ ଆମର ହେଉଛି 3 ଇଞ୍ଚ 2 ସୁତୁ ହିଁ ହେଉଛି। ତ ଆମେ ଫିଟିଂ ଲାଇନ୍ ଠାରୁ ଆମେ 3 ଇଞ୍ଚ 2 ସୁତୁରେ ମାର୍କ କରିବା। ଏହି ବଷ୍ଟ ପଏଣ୍ଟ ଲାଇନ୍ ସିଧାରେ ଆମେ ଏସ୍ ପଟିର ମାର୍କ କଲେ। ତାପରେ ଏଠି ଯେତିକି ଆମର ରହିଲା, ଏଉଠୁ ପୁରା ଆମର ଏପର୍ଯ୍ୟନ୍ତ ଏହାର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା। ଆଉ ଏଇ ଜାଗାରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିବା। ଆଉ ଏକଡ଼ ସାଇଡ଼୍ରେ ବି ସେମିତି 1 ଇଞ୍ଚ ଉପରକୁ ମାର୍କ କରିକି ଏ ମିଡ଼ିଲ୍ ପଏଣ୍ଟ ଆମେ ଯେଉଁ ମାର୍କ କରିଥିଲେ, ଆମେ ମିଡ଼ିଲ୍ ପଏଣ୍ଟ ସହିତ ୟାକୁ ଏମିତି ଯୋଡ଼ି ନେବା। ଏମିତି ରାଉଣ୍ଡ ଟାଇପ୍ର ଆମେ ସେପ୍ ଦେଇଦେବା। ଏ ଯେଉଁ ବେକର ଆମେ ଡ୍ର କରିଥିଲେ, ଏ ବେକର ଏଇ ଜାଗାରୁ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚର ଉପରକୁ ଏମିତି ମାର୍କ କରିବା। ଏଉଠୁ 1 ଇଞ୍ଚ କିମ୍ବା 1.5 ଇଞ୍ଚର ମାର୍କ କରିପାରିବେ, ନହେଲେ କାନ୍ଧ ପାଖରୁ ଏମିତି ରଖିକିରି 5 ଇଞ୍ଚ କିମ୍ବା 5.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ରଖିକିରି ମାର୍କ କରିପାରିବେ। ଏବେ ୟାକୁ ଏମିତି ଏଇ ପର୍ଯ୍ୟନ୍ତ କଟୋରୀର ସେପ୍ ଦେଇଦେବା। ଆଉ ଏଇ କଡ଼ ସାଇଡ଼ରୁ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ରଖିକି ଏଇ ପର୍ଯ୍ୟନ୍ତ ଆମେ ୟାକୁ ଜଏଣ୍ଟ କରିବା। ଏଇଠି ଆମର କଟୋରୀର ଫାଷ୍ଟ ପାର୍ଟ ବାହାରିଲା। ତ ସେକେଣ୍ଡ ପାର୍ଟ ଦେଖନ୍ତୁ, ଆମେ ଯେଉଁ ବଷ୍ଟ ପଏଣ୍ଟ ଲାଇନ୍ ଟାଣିଥିଲେ, ସେଇ ଲାଇନ୍ ସିଧାରେ ତଳକୁ ଆମେ 1 ଇଞ୍ଚ ଲେଖା ମାର୍କ କରିବା। ଯେମିତି ଉପର ପାର୍ଟର 1 ଇଞ୍ଚ ଉପରକୁ ମାର୍କ କରିଥିଲେ, ସେମିତି ତଳକୁ ବି ଆମେ 1 ଇଞ୍ଚ ଲେଖା ମାର୍କ କରିବା। ୟାକୁ ବି ସେମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇଦେବା। ତଳ ପାର୍ଟର ଲମ୍ବା ଏଠି 4 ଇଞ୍ଚ ରଖିପାରିବେ, ନଚେତ୍ ଫାଷ୍ଟ ପାର୍ଟର ଦେଖିବେ ଏମିତି ମାପି ନେବେ, ଏହାର ଲମ୍ବା ଯେତିକି ଥିବ ଆମେ 1.5 ଇଞ୍ଚ କମ୍ କରିକି ତଳ ପାର୍ଟକୁ ବି ନେବା। ଫାଷ୍ଟ ପାର୍ଟର ଲମ୍ବା ଏଠି 6 ଇଞ୍ଚ ଥିଲା, ତ ଆମେ 1.5 ଇଞ୍ଚ କମ୍ କରିକି 4.5 ଇଞ୍ଚ ନେଲେ ତଳ ପାର୍ଟ ପାଇଁ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଏସ୍ ପଟି ସହିତ ଡବଲ କଟୋରୀ ଯୋଡ଼ା ହେବ, ତ ତା ପାଇଁ ଆମେ ଏସ୍ ପଟିର ତଳ ପାର୍ଟ ଯେଉଁ ଅଛି, ତଳ ଭାଗଟା, ସେଇଟା ଆମେ 1 ଇଞ୍ଚ ବଢ଼େଇକିରି କଟିଂ କରିବା। କଟୋରୀର ତଳ ପାର୍ଟଟା ଦେଖନ୍ତୁ, ହୁକ ଆଉ ହାଇ ପଟି ଆଡ଼କୁ ଯେଉଁଟା ଆମର ଜଏଣ୍ଟ ହୁଏ, ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିବା। ଏବେ ଏଇଠି ଆମର ପୁରା ମାର୍କିଂ ହେଇଗଲା। ଏହି ପାର୍ଟକୁ ଆମେ ସବୁ କଟିଂ କରିନେବା, ତାପରେ ଭି ପଟି ବାହାର କରିବା। ଏଇଠି ଦେଖନ୍ତୁ, ପରଫେକ୍ଟ ଭାବରେ ଯଦି କଟୋରୀ ବ୍ଲାଉଜ କଟିଂ କରିଥିବେ, ତାହେଲେ ଏସ୍ ପଟି ସହିତ ଯେତେବେଳେ କଟୋରୀକୁ ଜଏଣ୍ଟ କରିବେ, ବିଲକୁଲ ସାନ ବଡ଼ ହେବନି। ଭି ପଟିର କଟିଂ କରିବା ପାଇଁ କପଡ଼ାକୁ ପୁରା ଦୁଇ ଭାଗରେ ଆମେ ରଖିଲେ ଆଉ ଏଇଠି ଗୋଟେ ସିଧା ଲାଇନ୍ ଟାଣିଲେ ଆଉ ବ୍ୟାକ୍ ପାର୍ଟକୁ ନେଇଯିବା। ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି, ଆମେ ସେମିତି ମାପି ନେବା। ଆଉ ଭି ପଟିର ମାପ ଜାଣିବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟ ଉପରେ ଆମେ ଏସ୍ ପଟିକୁ ଏମିତି ରଖିବା ଆଉ ଏଇଠି ଆମେ ଦେଖିବା କେତେ ଆମର ଡିଷ୍ଟାନ୍ସ ରହୁଛି। ତ ଏଇଠି ଆମର 2.5 ଇଞ୍ଚ ହିଁ ହେଉଛି। ତ ଆମର ଏଠି 2.5 ଇଞ୍ଚର ଭି ପଟି ହେବ। ତ 2.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିକି ଆମେ ଏଠି 3.5 ଇଞ୍ଚ ନେବା। ଆଉ ଏକଡ଼ ସାଇଡ଼୍ରେ ଆମର ଯେଉଁ ହୁକ ଆଉ ହାଇପଟି ଆଡ଼େ ଯେଉଁ ଲାଗେ, ସେଇଟାକୁ ଆମେ ହାଫ୍ ଇଞ୍ଚ ବଢ଼େଇକିରି ନେବା। ତ ଏଠି ଆମେ 4 ଇଞ୍ଚ ନେଲେ। ଏମିତି ସେପ୍ ଦେଇପାରିବା, ନହେଲେ 3.5 ଇଞ୍ଚର ଷ୍ଟ୍ରେଟ୍ ଭାବରେ ଏମିତି ଗୋଟେ ଲାଇନ୍ ଟାଣିବେ, ତାପରେ ଏଇକଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏମିତି ଡ୍ର କରିପାରିବେ। ଏଇ ଯେଉଁ ଲେସ୍ ଆମର ଅଛି, ଏ ଲେସ୍ ଆମେ ବ୍ୟାକ୍ ପାର୍ଟରେ ହିଁ ପକାଇବା। ଏଇଠି 38 ସାଇଜ୍ର ଆମେ ଡବଲ କଟୋରି ବ୍ଲାଉଜର କଟିଂ କରିନେଲେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। Thank you.